ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, welcome. କେମିତି ଅଛନ୍ତି? ଭଲ ଅଛନ୍ତି କି? ଆଦ୍ୟୁଷ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମାଛ ରେସିପି। ପ୍ରଥମେ ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଦେଇକି ରଖିଦେଇଛି। ତା ପାଇଁ ଆମର କଟା ପିଆଜ, ଟମାଟୋ, ଅଦା ରସୁଣ, ଜିରା, ତେଜପତ୍ର, ପିଆଜ ସବୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ଏବେ ଗରମ ହେଇଗଲାଣି, ଆମେ ଏବେ ମାଛ ପକାଇବା। ମାଛର ମୁଣ୍ଡଟା ଆଗେ ପକାଇବା। ମାଛ ସବୁ ଛଣା ସରିଲା ପରେ ବଳକା ତେଲରେ ତେଜପତ୍ର ପକାଇଦେଲି, ପିଆଜ ପକାଇଦେଲି। ପିଆଜ ଟିକିଏ ଭାଜି ହେଇସାରିଲା ପରେ, ପିଆଜ ଭାଜି ହେଇଗଲା। ପିଆଜ ଭାଜି ସାରିଲା ପରେ ଆମର ବାଟିଥିବାର ମସଲା ପକାଇଦେବି। ମସଲା ଟିକେ ଏପଟ ସେପଟ ଘାଣ୍ଟିକି ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଘାଣ୍ଟିବି। ଟିକେ କଷି ହେବ ଟମାଟୋ ପିଆଜ, ସରି, ପିଆଜରେ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆଉ ଟିକେ କଷିବା। ତାପରେ ଆମର ପାଣି ଦେଇଦେବା। ମସଲା ପାଣି ଟିକେ ଅଛି, ମସଲା ପାଣି ଦେଇକି ଆଉ ଥରେ ଟିକେ କଷିବା, କଞ୍ଚା ଫ୍ଲେଭର୍ ତା'ର ଯେମିତି ପଳେଇବ। ଭଲ ଭାବରେ କଷି ହେଇସାରିଲା ପରେ ଆମେ ଗରମ ପାଣି ଆଗରୁ କରିକି ରଖିଥିବା ଗରମ ପାଣି ଦେଇଦେବା। ଆମର ମାଛକୁ ଦେଖିକି ଯେତିକି ଜୁସ୍ ଦରକାର, ଝୋଳ ଯଦି କିଏ କରିବା ପାରିବେ ବୋଲେ ଝୋଳ କରିବେ, ନହେଲେ ସେମିତି ଖାଇବେ। ଏତିକି ମାଛକୁ ଆମର ଝୋଳ ଯେତିକି ଯେମିତି ଦରକାର ମୁଁ ଦେଇଦେଲି। ପାଣି ଆମର ଏବେ ଫୁଟିଗଲାଣି, ମାଛ ପକାଇଦେବି। ମାଛକୁ ଏପଟ ସେପଟ ଏପଟ ସେପଟ କରି ଦୁଇଥର ଘାଣ୍ଟି ସାରିଲା ପରେ ଆମର ମାଛ ହେଇଯିବ ରେଡ଼ି, ମାଛ ମସଲା। ତାପରେ ମାଛ ମସଲାକୁ, ମାଛ ହେଇଗଲା ରେଡ଼ି। ଚିକେନ ମସଲା ବାସ୍। ଆଉ ଡାଲି, ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି ମାଛ। ଆପଣ ବି ଏମିତି ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ। ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁଠୁ କେଉଁଠୁ କହୁଛନ୍ତି, କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।
1, 2, 3, 4, 5, 6, 7, 8, 9, 11, 12, 13, 14, 15, 16, 17, 18, 19, 20।
ସରିଲା।